ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ଯାଉଥିଲି ମ୍ୟାରେଜ୍ ଫଙ୍କସନ୍କୁ, ମାନେ ଦିନବେଳା ଯାଉଥିଲି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେ ମେକଅପ୍ ଭିଡ଼ିଓଟା ବି ସେୟାର କରିଦେବି ଆଉ ମୁଁ କେମିତି ରେଡ଼ି ହେଉଛି ସେଇଟା ବି ଆପଣମାନଙ୍କୁ ଜଣାଇଦେବି। ତ ଫାଷ୍ଟରୁ ଏଠି କ୍ଲିପ୍ ଲଗେଇଦେଲି ଚୁଟିରେ, କାରଣ ଚୁଟିଟା ମାନେ ଟିକେ କ'ଣ ଡିଷ୍ଟର୍ବାନ୍ସ କରେ ନା, ସେଥିଲାଗି। ତ ଏଇ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିଥିଲି ଆଉ ଏଇଟା ଅରେଞ୍ଜ ଟାଇପ୍ର କଲର୍, ଯେହେତୁ ଏଥିରେ ୟେଲୋ ଟାଇପ୍ର ବି ଅଛି, ମୁଁ ସେଥିପାଇଁ ଏଇ ବ୍ଲାଉଜ୍ଟା ବି କ୍ୟାରି କରିନେଲି। ଆଉ କ'ଣ, ତ ଶାଢ଼ୀ ପିନ୍ଧି ପାରିଲିନି। ଫାଷ୍ଟରେ ମୁଁ ଏଠି ବ୍ଲାଉଜ୍ଠୁ ଷ୍ଟାର୍ଟ କରିଦେଲି, ବ୍ଲାଉଜ୍ ପିନ୍ଧିଥିଲି। ତ ଏଇଠି ମୁଁ ସ୍କିନ୍ କେୟାର୍ ଫାଷ୍ଟ ଷ୍ଟାର୍ଟ କରିଥିଲି। ସ୍କିନ୍ କେୟାର୍ରେ ମୁଁ ଫାଷ୍ଟ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଟୋନର୍ ୟୁଜ୍ କରେ। ଆପଣମାନେ ଚାହିଁଲେ ଯେଉଁ ବି ଟୋନର୍ ୟୁଜ୍ କରିପାରିବେ। ଆଉ ଯେହେତୁ ଦିନବେଳା ଟିକେ ଭଲ ଭାବେ ସ୍କିନ୍ କେୟାର୍ କରିବା ନିହାତି ଦରକାର, ନହେଲେ ଝାଳ ବୋହିବ। ଆଉ ତାପରେ ମୁଁ ଏଇଠି ମଇଶ୍ଚରାଇଜର୍ ୟୁଜ୍ କରିଦେଇଛି। ଆପଣମାନେ ଚାହିଁଲେ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ଆଉ ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ଭଲ ଭାବେ ତାକୁ ଟିକେ ବ୍ଲେଣ୍ଡ କରିନେବେ ଫେସ୍ ସାରା ସବୁତକ। ତାପରେ ଯାଇକିନା 2 ମିନିଟ୍ସ ପରେ ଯାଇକି ମେକଅପ୍ ଷ୍ଟାର୍ଟ କରିବେ, ନହେଲେ ତାପରେ ଆଉ କିଛି ସ୍କିନ୍ କେୟାର୍ କରିବେ। ତାପରେ ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରିଛି, କାହିଁକିନା ଯେହେତୁ ଆମେ ଦିନବେଳା ଯାଉଛେ, ତ ସନସ୍କ୍ରିନ୍ଟା ନିହାତି ଭାବରେ ୟୁଜ୍ କରିବା ଦରକାର ନା ନାହିଁ? ତ ସେଥିପାଇଁ ସନସ୍କ୍ରିନ୍ ୟୁଜ୍ କରୁଛି। ଆଉ ଏଇଟା ବହୁତ ବଢ଼ିଆ ସନସ୍କ୍ରିନ୍, ଏଇଟା ମୋ ଫେଭରେଟ୍ ସନସ୍କ୍ରିନ୍। ସେଥିଲାଗି ମୁଁ ତାକୁ ଭଲ ଭାବେ ୟୁଜ୍ କରିଥିଲି। ଆଉ ଏଇଟା ହ୍ୱାଇଟ୍ କାଷ୍ଟ ଛାଡ଼େନି ଜମା ବି। ଆଉ ଯଦି ଆଖି ଭିତରେ ପୁରେଇ ଦେବେ ନା, ଆଖିଟା ନିହାତି ଭାବେ ପୋଡ଼ିବ। ଯେଉଁ ବି କ୍ରିମ୍ ଲଗେଇବେ ପୋଡ଼ିବ। ତ ଏଇଠି ତାପରେ ପ୍ରାଇମରୀ ମୁଁ ୟୁଜ୍ କରୁଛି ଇନସାଇଟ୍ର ସିଲିକନ୍ ବେସ୍ ପ୍ରାଇମର୍ଟା, ଯେଉଁଟାକି ଆମ ଫେସ୍ରେ ଯେଉଁଠି ଯେଉଁଠି ଝାଳ ହୁଏ, ଆପଣମାନେ ସେଇଠି ୟୁଜ୍ କରିପାରିବେ, ଆଉ ନହେଲେ ବାସ୍ ଛାଡ଼ିଦେବେ। କିନ୍ତୁ ମାନେ ନିହାତି ଭାବରେ ପ୍ରାଇମର୍ ୟୁଜ୍ କରନ୍ତୁ, ଆମର ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ରହିବ। ତାପରେ ମୁଁ ଏଠି ଆଇବ୍ରୋ ୟୁଜ୍ କରୁଛି। ଫାଷ୍ଟ ମୁଁ ଯେହେତୁ I makeup କରିବି, ତ ଆଇବ୍ରୋ ହିଁ ୟୁଜ୍ କରୁଛି। ଫାଷ୍ଟ ମୁଁ ତାକୁ ଟିକେ ସ୍ପୁଲିରେ ଟିକେ ସାଇଜ୍ କରିଦେଲି। ତା ସହିତ ଆପଣମାନେ ମଝିରୁ ହିଁ ମାନେ ଆଇବ୍ରୋ ଷ୍ଟାର୍ଟ କରିବେ, କାରଣ ମୁଁ ଆପଣମାନଙ୍କୁ ଆଗରୁ କହିଛି। ତ ତାପରେ ଭଲସେ ଭାବେ ଆପଣଙ୍କୁ ଟିକେ ସ୍ପୁଲିରେ କମ୍ କରିଦେବେ, ତାପରେ ପୁରା ସାଇଜ୍ ହେଇଯିବ। ତାପରେ ମାନେ ଆଇବ୍ରୋକୁ ଟିକେ ଏନହାନ୍ସ କରିବା ପାଇଁ ଆମେ ଆଇବ୍ରୋର ଟୋଟାଲ୍ ମାନେ ଚାରିପାଖରେ ଯେଉଁ ମାନେ କ'ଣ କନସିଲର୍ ୟୁଜ୍ କରିପାରିବେ। କନସିଲର୍ ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେବେ ଏମିତି ମିନି ବ୍ଲେଣ୍ଡର୍ ସାହାଯ୍ୟରେ, ଯେଉଁଟାକି ମୁଁ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ କେମିତି ମୁଁ ୟୁଜ୍ କରୁଛି। ତା ସହିତ ଆପଣମାନେ ଦେଖିବେ କି ମୋର ଆଇବ୍ରୋଟା କେତେ ସୁନ୍ଦର ଭାବରେ ଟିକେ ଏନହାନ୍ସ ହେଇକି ଦେଖିକି ଆସୁଛି। ତ ତାପରେ ମୁଁ ଏଠି I shadow କରିବା ପାଇଁ ଫାଷ୍ଟଲି ମୁଁ ଏଇଠି ମାନେ I shadow ପ୍ଲେସ୍ରେ ସେଇଠି ମୁଁ କ'ଣ କଲି ନା, ଆଇଲିଡ଼୍ରେ ମୁଁ କ'ଣ କଲି ନା, କନସିଲର୍ ୟୁଜ୍ କରିଦେଲି। କନସିଲର୍କୁ ଭଲ ଭାବେ ବ୍ଲେଣ୍ଡ କଲି। କନସିଲର୍କୁ ବ୍ଲେଣ୍ଡ କରିସାରିଲା ପରେ ଭଲ ଭାବେ ତାକୁ ମାନେ ଯେଉଁ ବି କମ୍ପାକ୍ଟ ହେଉ, ଲୁଜ୍ ପାଉଡ଼ର ହେଉ, ତା ଦେହରେ ସେଟ୍ କରିବେ ନିହାତି ଭାବରେ, ନହେଲେ ସେଇଟା ପ୍ୟାଚି ପ୍ୟାଚି ଲାଗିବ, ଯେଉଁଟାକି ଆପଣ I shadow ଯେତେ ଷ୍ଟାଇଲ୍ କରନ୍ତୁ ବି ଭଲ ଲାଗିବନି। ତ ଏଇଠି ମୋ ଜଣେ ସାନ ଭାଇ ଆଣିକି ମୋତେ ଯେଉଁ ଦେଇ ଦେଇଥିଲା ଆଇସ୍କ୍ରିମ୍, ତାକୁ ଖାଇ ଦେଉଥିଲି। ତାପରେ ଏଇଠି ମୁଁ ୟୁଜ୍ କଲି କ'ଣ ନା I shadow. ତ I shadow ଏଇଟା ମୁଁ ଗୋଟେ ମେରୁନ୍ ଟାଇପ୍ର I shadow ନେଇଥିଲି, ଯେହେତୁ ମୁଁ ସେଇ ଟାଇପ୍ର ହିଁ କଲର୍ର ଶାଢ଼ୀ ପିନ୍ଧୁଛି, ତ ସେଥିପାଇଁ ନେଇଥିଲି। ଆଉ ତାକୁ ଭଲ ଭାବେ ବ୍ଲେଣ୍ଡ କରୁଥିଲି। ଆପଣ ଯେତେ ଭଲ ଭାବେ ବ୍ଲେଣ୍ଡ କରିବ, ସେତେ ମାନେ ଭଲ ଭାବେ କଣ୍ଟ୍ରାଷ୍ଟିଂ ହେଇକି ଆସିବ I ସାଡ଼ୋଟା, ବହୁତ ସୁନ୍ଦର ଲାଗିବ ବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୁରା ବଢ଼ିଆ ସେ ବ୍ଲେଣ୍ଡ କରୁଛି, କାରଣ ବ୍ଲେଣ୍ଡ କରିବାଟା ନିହାତି ଦରକାର। ବ୍ଲେଣ୍ଡ କରିସାରିଲା ପରେ ହିଁ ଯାଇକିନା ନେକ୍ସଟ ପାର୍ଟକୁ ଆମେ ଯିବା, ନହେଲେ ବ୍ଲେଣ୍ଡ ନ କଲା ପରେ ଭଲ ବି ଜମା ବି ଦେଖାଯିବନି। ଆଉ ମାନେ ଆପଣମାନେ ଆଇଲିଡ଼୍ ମାନେ ତଳ ଯେଉଁଠି କାଜଲ ଲଗାନ୍ତି, ତା ତଳେ ବି ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ କଟ୍ କ୍ରିଜ୍, ମାନେ cut crease eye makeup look କରିବାକୁ ଯାଉଛି, ସେଇଥିଲାଗି ମୁଁ ଜଷ୍ଟ ଟିକେ ମାନେ କନସିଲର୍ ନେଇକିନା ହିଁ ଏମିତି ମୁଁ ଆଖିରେ ଲଗେଇ ଦେଇଛି, ଯେଉଁଟାକି ସେଇଠି ମୁଁ କଟ୍ କ୍ରିଜ୍ ମାନେ ଆଉ କିଛି କଲର୍ ଦେଇକିନା ମାନେ ଟିକେ ଡିଫରେଣ୍ଟ ଟାଇପ୍ର I ଲୁକ୍ଟା କରିବି, ସେଥିଲାଗି ମୁଁ ନେଇଯାଇଛି। ଆଉ ଆପଣମାନେ ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିକି ଦେଖିକି କରିପାରିବେ, ଆଉ ନହେଲେ ଆପଣମାନଙ୍କ ୱେରେ ଆପଣମାନେ କରିପାରିବେ। ତାକୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମିନି ବ୍ଲେଣ୍ଡରରେ ଭଲ ଭାବେ ଟିକେ ବ୍ଲେଣ୍ଡ କରିଥିଲି, ଯେଉଁଟାକି ସେ ଟିକେ ସେଟ୍ ହେଇକିନା ରହିବ ଆଉ ଜମା ଏପଟ ସେପଟ ହେବନି। ତାପରେ ପାଉଡ଼ର ବି ସେଟ୍ କରିଦେଇଥିଲି। ଆଉ ତାପରେ ଏଇଠି ମୁଁ ଯେଉଁ ଇନର୍ ଆଇରେ ସେଇଠି ଟିକେ ନାକୁରୁ କ'ଣ କଲି ନା, ସେଇ ମେରୁନ୍ ଟାଇପ୍ର କଲର୍ ନା ଅରେଞ୍ଜ ମିଶା କଲର୍ଟା ଦେଇଦେଲି, ଯେଉଁଟାକି ମୋତେ ମାନେ କଟ୍ କ୍ରିଜ୍ କରିବା ପାଇଁ ଟିକେ ସୁବିଧା ହେବ, ଯେଉଁଟାକି ମଝି ସେଣ୍ଟର ପ୍ଲେସ୍ରେ ହିଁ ମୋତେ କିଛି ଡିଫରେଣ୍ଟ କରିବା ପାଇଁ ମୁଁ ଚାହୁଁଥିଲି। ସୋ ସେଥିଲାଗି ଆଉ ସେଇଠି ଗୋଟେ ସିମର୍, ଗୋଲ୍ଡେନ୍ ସିମର୍ର ଲୁକ୍ ଦେଇଦେଲି, ମାନେ ଲଗେଇଦେଲି ସେଇଠି। ଲଗେଇ ସାରିଲା ପରେ ସେଇଠି ଟିକେ ସେଇ ଗୋଲ୍ଡେନ୍ର କିଛି ଗ୍ଲିଟର୍ଟା ସେଇଠି ମୁଁ ଦେଇଦେଇଥିଲି। ଗ୍ଲିଟର୍ ଏତେ ଭଲସେ ଦେଇନଥିଲି, ଜଷ୍ଟ ହାଲକା ହାଲକା ଦେଇଥିଲି, ସୋ ଭଲ ଲାଗୁଥିଲା। ଆଉ ତାପରେ ଦେଇସାରିଲା ପରେ ଆପଣମାନେ ଏପଟ I look ବି ମୁଁ ଏମିତି ହିଁ ଏପଟେ ସେମ୍ ହିଁ କରିଥିଲି, ଆପଣ ଦେଖିପାରୁଥିବେ। ସେଥିଲାଗି ମୁଁ ଟିକେ ଏଠି ଟ୍ରାନଜିସନ୍ କରିଦେଲି। ତାପରେ ମୁଁ ଏଠି ଲାଇନର୍ ଷ୍ଟାର୍ଟ କଲି। ସୋ ଲାଇନର୍ ପାଇଁ ମୁଁ ଏଠି ନେଉଛି, ଆପଣମାନେ ଯେଉଁ ବି ଲାଇନର୍ ୟୁଜ୍ କରିପାରିବେ, ମୁଁ ଲାକ୍ମିର ନେଉଥିଲି, ଯେଉଁଟାକି ହେଉଛି ପେନସିଲ୍। ସରି, ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ତ ତଣ୍ଟିରେ ଟିକେ ମାନେ ଗତ ଗତ ଟାଇପ୍ର ହେଉଛି, ସେଥିଲାଗି ଭଲସେ ମୁଁ କହିପାରୁନି। ତାପରେ ଏଇଠି ମୁଁ ଲାକ୍ମିର ପେନସିଲ୍ ଆଇଲାଇନର୍ ନେଇଥିଲି। ଆପଣମାନେ ଜେଲ୍ ଆଇଲାଇନର୍ ନେଇକି ଲଗେଇ ପାରିବେ। ଆଉ ମୋ ପାଖରେ ଖାଲି ଏଇ ଲାଇନର୍ଟା ହିଁ ଥିଲା, ସୋ ସେଥିଲାଗି ମୁଁ ଏଇଟା ହିଁ ଲଗେଇଦେଲି। ଆଉ ଆପଣ ଟିକେ ୱିଙ୍ଗ ଲାଇଟର୍ ବି, ସରି, ୱିଙ୍ଗ ଲାଇନର୍ ବି ଟାଣିପାରିବେ। ଆଉ ମାନେ ୱିଙ୍ଗ ଲାଇନର୍ ଟାଣିଲେ ଭଲ ଲାଗିବ। ଏଇଠି ମୁଁ କିଛି ବି ଆଇଲାସେସ୍ ୟୁଜ୍ କରିନଥିଲି, ସେଇଥିଲାଗି। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ରେ ମୁଁ ଟିକେ ହାଇଲାଇଟିଂ ପ୍ରାଇମର୍ଟା ୟୁଜ୍ କଲି, ଯେଉଁଟା ଇଲୁମିନେଟର୍, ସେଇଟା ୟୁଜ୍ କଲି। ଏଇଟା ୟୁଜ୍ କଲି, ଟିକେ ମାନେ ହାଇଲାଇଟ୍ ଲାଗିବ ଫେସ୍ଟା, ସେଥିଲାଗି। ଆଉ ଫେସ୍ ସହିତ ଟିକେ ମିକ୍ସ କରିକିନା ତାକୁ ଲଗେଇଦେଲି ଫେସ୍ରେ। ଆଉ ତାକୁ ବିୟୁଟି ବ୍ଲେଣ୍ଡରରେ, ମାନେ ୱେଟ୍ ବିୟୁଟି ବ୍ଲେଣ୍ଡରରେ ହିଁ ମୁଁ ବ୍ଲେଣ୍ଡ କରିଦେଲି। ଆପଣମାନେ ଚାହିଁଲେ ଡ୍ରାଏ ବିୟୁଟି ବ୍ଲେଣ୍ଡର ବ୍ଲେଣ୍ଡ କରିପାରିବେ, କିନ୍ତୁ ଏଇଟା ଟିକେ ମୋତେ ମୋ ପାଇଁ ଭଲସେ ହେଇଯାଏ, କାରଣ ମୋର ଟିକେ କମ୍ବିନେସନ୍ ସ୍କିନ୍ ଡ୍ରାଏ ଟାଇପ୍ର। ସେଥିଲାଗି ମୋତେ ଟିକେ ୱେଟ୍ ମାନେ ବିୟୁଟି ବ୍ଲେଣ୍ଡରଟା ଭଲ ଲାଗେ ମୋ ଫେସ୍ରେ ସବୁବେଳେ ପାଇଁ। ଆଉ ତାକୁ ଭଲ ଭାବେ ଆମେ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିସାରିଲା ପରେ ହିଁ ଆମେ ଅଲଗା ନେକ୍ସଟ ଷ୍ଟେପ୍କୁ ଯିବା, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଆମେ ବ୍ଲେଣ୍ଡ ନ କରିବା ନା, ମାନେ ଫେସ୍ରେ ସବୁବେଳେ ବେସ୍ଟା ଆମର ଟିକେ ଭଲ ଦରକାର। ନହେଲେ ଯଦି ବେସ୍ ଭଲ ନ ରହିବ ନା, ଆପଣମାନଙ୍କ ମେକଅପ୍ଟା ପୁରା ବେକାର ଲାଗିବ। ତାପରେ ମୁଁ ଏଇଠି କନସିଲର୍ ୟୁଜ୍ କରିଛି। ଯେଉଁ ଯେଉଁ ଜାଗାରେ ମୁଁ କନସିଲର୍ ୟୁଜ୍ କରିବା କଥା, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ବହୁତ ସମୟ ଥର କହିଛି, ବହୁତ ଟାଇମ୍ ହେଲାଣି କହିଛି। ଯଦି ଆପଣମାନଙ୍କର ଆହୁରି ମେକଅପ୍ ପାଇଁ କିଛି ଡାଉଟ୍ ଥିବ, ଆପଣ ନିହାତି ଭାବେ ମୋତେ ପଚାରି ପାରିବେ। ମୁଁ କମେଣ୍ଟ ବକ୍ସରେ ମୁଁ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ବି ମେକଅପ୍ ଶିଖିନାହାନ୍ତି, ଆପଣମାନେ ନିହାତି ଭାବରେ ମୋତେ କୁହନ୍ତୁ ମେକଅପ୍ କେମିତି କରାଯାଏ। ମୁଁ ଆପଣମାନଙ୍କୁ ନିହାତି ଭାବରେ ବିଗିନର୍ସ ମେକଅପ୍ କେମିତି କ'ଣ କରନ୍ତି, ସବୁ ନେଇକିନା ଆସିବି। ତ ଏଇଠି ମୁଁ ସବୁ ଯାକ ମୋର କନସିଲର୍କୁ ବ୍ଲେଣ୍ଡ କରିଦେଉଥିଲି ଆଉ ପୁରା ବ୍ଲେଣ୍ଡରରେ। ଆପଣମାନେ ଚାହିଁଲେ ବ୍ରସ୍ରେ ବି ବ୍ଲେଣ୍ଡ କରୁଛନ୍ତି, ବ୍ଲେଣ୍ଡ କରିପାରିବେ। ତାପରେ ମୁଁ ଏଇଠି ମୋର କଣ୍ଟୋର ୟୁଜ୍ କରୁଛି। ଯେଉଁ ଯେଉଁଠି ଜାଗାରେ ମୋର କଣ୍ଟୋର ୟୁଜ୍ କରିବା ଜାଗା, ସେଇଠି ମୁଁ ୟୁଜ୍ କରୁଛି। ତା ସହିତ ମୁଁ ଏଠି ଟିକେ ଲିପ୍ ଆଣ୍ଡ ଚିକ୍ର ଗୋଟେ ଟିଣ୍ଟ ଥିଲା, ସେଇଟା ମୁଁ ୟୁଜ୍ କରିଦେଉଛି ବ୍ଲସ୍ ପାଇଁ। ବ୍ଲସ୍ ତ ମୋତେ ଏତେ ମୁଁ ଲଗାଏ, ବଟ୍ ଏତେ ନୁହଁ, ସୋ ସେଥିଲାଗି। ତାପରେ ଏଇଠି ମୁଁ ସେଇ ବ୍ଲେଣ୍ଡରରେ ହିଁ ମୁଁ ଏଇଠି ୟୁଜ୍ କରୁଛି। ଗୋଟେ ଗୋଟେ ସାଇଡ଼୍ରେ ହିଁ ମୁଁ ୟୁଜ୍ କରୁଛି। ଗୋଟେ ସାଇଡ଼୍ରେ ମାନେ ଦୁଇଟା ଯାକ ବ୍ଲସ୍ ଆଉ କଣ୍ଟୋର ୟୁଜ୍ କରିବେନି, କାହିଁକିନା ପୁରା ମିଶିଯିବ ଆଉ ପୁରା ବେକାର ହେଇଯିବ ଫେସ୍ଟା। ସୋ ସେଇଥିଲାଗି ମୁଁ ଗୋଟେ ସାଇଡ଼୍ରେ ମାନେ କଣ୍ଟୋର ୟୁଜ୍ କରୁଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ବ୍ଲେଣ୍ଡ ମାନେ ବ୍ଲସ୍ଟା ୟୁଜ୍ କରିବି, ଯେଉଁଟାକି ଆପଣମାନେ ଦେଖିବେ ମୁଁ କେମିତି କ'ଣ କରୁଛି। ଓକେ, ତ ତାପରେ ମୁଁ ଯେଉଁଠି ଯେଉଁଠି କରିବା କଥା ସେଇଠି ସେଇଠି ମୁଁ ବ୍ଲେଣ୍ଡ କରୁଥିଲି। ଆଉ କଟ୍ ମାନେ କଣ୍ଟୋରଟା କଲେ ନା ଫେସ୍ଟା ଟିକେ ସାର୍ପ ଲାଗିବ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମୋର ଅଲଗା ଜାଗାରେ ହିଁ ମାନେ ବ୍ଲସ୍ଟା ବ୍ଲେଣ୍ଡ କଲି। ତ ଆମ ନୋଜ୍ କଣ୍ଟୋର ବି ନିହାତି ଭାବରେ ଦରକାର। ନୋଜ୍ କଣ୍ଟୋର ଟିକେ ସାର୍ପ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ ଫେସ୍ଟା। ତ ଯେହେତୁ ଆମେ ଟିକେ ଯାଉଛେ ମେକଅପ୍, ମାନେ ଯାଉଛେ ଟିକେ ବାହାରକୁ, ତ ମେକଅପ୍ କରିବା ତ ନିହାତି ଦରକାର ନା, ସେମିତି କେମିତି ଯିବା? ତ ଏଇଠି ମୁଁ ମୋର ଲୁଜ୍ ପାଉଡ଼ରରେ ସବୁତକ ମେକଅପ୍ ଯେତିକି କରିଥିଲି, ସବୁତକ ସେଟ୍ କରିଦେଲି, ଯେଉଁଟାକି ବହୁତ ହି ବଢ଼ିଆ ସେଟ୍ ହେଇଯାଇଥିଲା। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ମେକଅପ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ସିରିୟସଲି କହିବି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ I ମେକଅପ୍ଟା ବି ଆହୁରି ସୁନ୍ଦର ଲାଗୁଥିଲା, ପୁରା ଫିନିସିଂ ଲାଗୁଥିଲା। ସୋ ଏଇଠି ମୁଁ ହାଇଲାଇଟର୍ଟା ୟୁଜ୍ କରିଦେଲି। ହାଇଲାଇଟର୍ ୟୁଜ୍ କରିସାରିଲା ପରେ ଲିପଷ୍ଟିକ୍ ଆଡ଼କୁ ଯିବା। ଆଉ ହାଇଲାଇଟର୍ଟା ଟିକେ ମୋତେ ବହୁତ ପସନ୍ଦ, ତ ସେଥିଲାଗି ହାଇଲାଇଟର୍ ଟିକେ ଭଲସେ ୟୁଜ୍ କରିଦେଉଛି, ଆଉ କ'ଣ। ଆଉ ତାପରେ ଯେଉଁଠି ଯେଉଁଠି ହାଇଲାଇଟିଂ ପଏଣ୍ଟ, ସେଇଠି ମୁଁ ହାଇଲାଇଟ୍ ମାନେ ହାଇଲାଇଟର୍ ଲଗେଇ ସାରିଛି। ଆପଣମାନେ ଚାହିଁଲେ ଆଉ କେଉଁଠି ୟୁଜ୍ କରିବେ, ଆଉ କେଉଁଠି ୟୁଜ୍ କରିବେ, ସେଇଠି ୟୁଜ୍ କରିବେ। ତାପରେ ମୁଁ ଏଠି କାଜଲ ୟୁଜ୍ କଲି, ଯେଉଁଟାକି ଲାଷ୍ଟ ମୋର ମୁଭ୍ଟା। ମେକଅପ୍ରେ କାଜଲଟା ମୋତେ ନିହାତି ଭାବରେ ଟିକେ ଦରକାର, କାହିଁକିନା ମୋତେ ବହୁତ ଭଲ ଲାଗେ। ତାପରେ ଏଇଠି ମୁଁ ଇନର୍ ଆଇରେ ଟିକେ ଟିକେ ମେରୁନ୍ କଲର୍ ନେଇକିନା ସେଇଠି ମୁଁ ଟିକେ ସ୍ମଜ୍ କରିଦେଇଥିଲି, କାରଣ ମୋତେ ଏଇ ସ୍ମଜି I ଲୁକ୍ଟା ବହୁତ ବଢ଼ିଆ ଲାଗେ ହେଲା। ତ ତାପରେ ଏଇଠି ମୁଁ ମସ୍କାରା ୟୁଜ୍ କରୁଛି। ଆଉ ମୁଁ ଏଠି ଆଇଲାସେସ୍ ୟୁଜ୍ କରୁନଥିଲି, କାହିଁକିନା ସେମିତି କିଛି ନିଡ଼୍ ନଥିଲା, ସୋ ସେଇଥିଲାଗି। ଆଉ ତାପରେ ଏଇଠି ମୁଁ ଲିପ୍ ଲାଇନର୍ ୟୁଜ୍ କରୁଛି। ଆଉ ଲିପ୍ ଲାଇନର୍ ପାଇଁ ମୁଁ ଏଇଠି ମେରୁନ୍ ଗୋଟେ ସେଟ୍ ନେଇଛି ଲିପ୍ ଲାଇନର୍ ପାଇଁ। ତା ସହିତ ଏଇଠି ମୁଁ ଯେତେ ଏତେ ହେଭି I look ନେଇଥିଲି, ସେଥିପାଇଁ ମୁଁ ଏତେ ରେଡ଼୍ କଲର୍ ଲିପଷ୍ଟିକ୍ ନେଲିନି। ଏଇଟା ଗୋଟେ ବ୍ରାଉନ୍ ଟାଇପ୍ର କଲର୍ ଲିପଷ୍ଟିକ୍, ଯେଉଁଟାକି ବହୁତ ବଢ଼ିଆ ଲିପଷ୍ଟିକ୍ଟା, ପୁରା ଜେଣ୍ଟଲ୍ ଲିପଷ୍ଟିକ୍ କଲର୍ଟା। ସୋ ସେଥିଲାଗି ମୁଁ ଏଇଟା ହିଁ ନେଇଯାଇଥିଲି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ମାନେ ମେକଅପ୍ କଲର୍, ମାନେ ମେକଅପ୍ଟା ବହୁତ ହି ସିମ୍ପଲ୍, ବହୁତ ହି ସିମ୍ପଲ୍ ତ ନଥିଲା, ଆପଣମାନେ ଦେଖିପାରୁଥିବେ, ଯେହେତୁ I makeup ଏତେ ହେଭି ହେଇଛି। ଆଉ that's okay, ଚଳିବ, କାରଣ ଯଦି ମେକଅପ୍ ଆମେ ଯାଉଛେ ବାହାରକୁ, ଏମିତି ମେକଅପ୍ ନ ନେଇଗଲେ କେମିତି ହେବ ନା ନାଇଁ କହୁନାହାନ୍ତି? ତ ଏଇଟା ଟିକେ ହେଭି ହେଇଯାଉଛି, ବଟ୍ it's okay, ଚଳିବ। ମୋ ପାଇଁ ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ଗଜରା ଲଗେଇ ଦେଇଛି, ମୋ ନେକଲେସ୍ ଲଗେଇ ଦେଇଛି, ଆଉ ଏଇ ରେଡ଼୍ କଲର୍ ସାର୍ଟଟା ମୁଁ ୱେର୍ କରିଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ସରି, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ, ଜମା ବି ଲେଟ୍ କରିବେନି, ଲେଖିବେ।
ଆଉ ଏଇଟା ହେଉଛି ମୋର ଶାଢ଼ୀ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା। ମୋତେ ଏଇ ଶାଢ଼ୀ ମୁଁ ଆଉ ଥରେ ବି ଥରେ ଭିଡ଼ିଓ କରିଥିଲି, ବଟ୍ ବହୁତ ଦିନ ତଳର ଭିଡ଼ିଓ କରିଥିଲି। ଆଉ ଏଇଟା ହେଉଛି ମୋ ମାନେ ମୋ ଶାଢ଼ୀ, ଯେଉଁଟାକି ବହୁତ ଭଲ ବି ଲାଗୁଥିଲା, ରେଡ଼୍। ଆଉ ତା ଦେହରେ ଏଇ ଯେଉଁ ମାନେ ଓଳିଥିଲା ବେଳେ ସୁନ୍ଦର ସୁନ୍ଦର, ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଆଜିକାଲି ମାନେ ମେକଅପ୍ ନ ନେଇ ଗଲେ ସମସ୍ତେ କହିବେ କି ଏଟାକୁ ମେକଅପ୍ ଫେକଅପ୍ କିଛି ଆସେନା, ଏଇଟା ଏତେ ସିମ୍ପଲ୍, ଗାଁରେ ରହୁଛି। ସେଥିଲାଗି ମୋତେ ମେକଅପ୍ ଯାହା ଅଛି ଟିକେ ଟିକେ ଶିଖିବାର ଅଛି, ମୁଁ ଶିଖିଯାଉଛି ଆଉ କରିଦେଉଛି। ଆଉ ଯାହାର ମେକଅପ୍ ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ମୋତେ ସେଲ୍ଫ ମାନେ ସେଲ୍ଫ ଲୁକ୍ ମୁଁ ନିହାତି ଭାବରେ ଜଣାଇଦେବି। ଆଉ ସେଲ୍ଫ ମେକଅପ୍ ଲୁକ୍ ମୁଁ କହିଦେବି କେମିତି ଆପଣମାନେ ସେଲ୍ଫ ମେକଅପ୍ ଲୁକ୍ କରିପାରିବେ। ଆଉ ଏତେ ହେଭି ବି ନ ହୁଏ ବି ଚଳିବ, ଛୋଟ ଛୋଟ ମେକଅପ୍ ଲୁକ୍ ମୁଁ କହିଦେବି, ଆପଣମାନେ କରିପାରିବେ। ଆଉ ପାର୍ଲର ଯିବାକୁ ପଡ଼ିବନି। ଆଉ କ'ଣ, ଆଉ ବାସ୍ କହିବେ କେମିତି ଲାଗୁଛି ମୋ ମେକଅପ୍ ଲୁକ୍ଟା, ଆଉ ଏଇ ବନ୍ଟା କେମିତି ଲାଗୁଛି। ପୁରା ଏପଟ ସେପଟ କରିକି କରିଛି, ଯେମିତି ବି ହଉ ଛାଡ଼ନ୍ତୁ, କେମିତି ଗୋଟେ କରିଦେଇଛି। ଆଉ ସର୍ଟରେ ଭାବିଲି କରିବି, ମାନେ ଛାଡ଼ିବି ବୋଲି, କିନ୍ତୁ ହେଇପାରିଲାନି। ତ ଓକେ, ଜମା ବି ସବସ୍କ୍ରାଇବ୍ ନ କରି ଯିବେନି। ଓକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, 1K subscribe ମୋର କରିଦିଅନ୍ତୁ। ମୁଁ ବହୁତ ସାରା କଷ୍ଟ କଲିଣି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସୋ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି ଆଉ ମେକଅପ୍ଟା। ଜମା ବି ଲେଟ୍ କରିବେନି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। So bye bye, take care, lots of love, bye bye, Jay Jagannath, bye bye, tata.